ଓମ୍ ଶାନ୍ତି। ଆମ ଭାରତ ମା ତା କୋଳରେ ସବୁ ଧର୍ମର ବାସୀଙ୍କୁ କୋଳେଇ ନେଇଛି, ଆଉ ତା ସହିତ ଆମ ସଂସ୍କୃତି, ତା ସହିତ ଆମ ସଂସ୍କୃତିରେ ଭଗବତ ବିଶ୍ୱାସର ସଂସ୍କାର ରହିଛି। ଆମେ ସ୍ୱାଭାବିକ ଭାବରେ ଆମ ମନର ଭାବନାକୁ ଭଗବାନଙ୍କ ଆଗରେ କହିଦିଅନ୍ତି, ପ୍ରାର୍ଥନା ବୋଲନ୍ତି। ପ୍ରାର୍ଥନାର ସ୍ୱରରେ ଆମେ ଭଗବାନଙ୍କୁ ଆକର୍ଷଣ କରିବାକୁ ଚେଷ୍ଟା କରନ୍ତି। ତେବେ ସତରେ କ'ଣ ଭଗବାନ ଆମର ମନ କଥା ବୁଝନ୍ତି? ଆମେ ମୁହଁରୁ ଗାଉଥିବା ସେ ପ୍ରାର୍ଥନା କ'ଣ ଭଗବାନ ଶୁଣନ୍ତି? ଆଉ ଯାହାଙ୍କୁ ଆମେ କେବେ ଦେଖିନେ, ସେ ଅଜଣା ଅବ୍ୟକ୍ତ ପୁରୁଷଟି କିଏ? ଆଉ ସେ ଭଗବାନ ଯାହାକୁ ଆମେ କେବେ ଦେଖିନେ, ତାଙ୍କ ଉପରେ ଆମେ କେତେ ଭରସା ରଖୁଛେ, କେତେ ବିଶ୍ୱାସ ରଖୁଛେ? ସତରେ ଆମେ ତାଙ୍କର ମଧ୍ୟ ବିଶ୍ୱାସର ପାତ୍ର ଅଛେ? ତେବେ ଭଗବାନ ସେ ଆମ ପ୍ରାର୍ଥନାର ସ୍ୱରକୁ କିଭଳି ଭାବରେ ବୁଝନ୍ତି, ଶୁଣନ୍ତି, ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଚର୍ଚ୍ଚରେ ପ୍ରତ୍ୟେକ ଦିନ ଦେଖାଯାଏ କି ଗୋଟିଏ କୁନି ଝିଅଟେ ସକାଳୁ ସକାଳୁ ଧାଇଁ ଧାଇଁ ଆସେ, ଯୀଶୁଙ୍କ ଆଗରେ କିଛି କହିଦିଏ, ଆଖି ବୁଜିକିରି ଗୁଣୁଗୁଣୁ ହେଇକିରି କିଛି କହେ, ତାପରେ ମୁଣ୍ଡିଆ ମାରିକିରି ପୁଣି ଆଖି ଖୋଲିକିରି ଟିକେ ହସିଦିଏ ଆଉ ପୁଣି ଦୌଡ଼ି ଦୌଡ଼ି ପଳାଏ। ଦେଖାଗଲା ଇଏ ଯେମିତି ତାର ନୀତିଦିନିଆ ଅଭ୍ୟାସ ହେଇଗଲାଣି। ଏ କଥା ସେ ଚର୍ଚ୍ଚର ଯିଏ ଫାଦର ପ୍ରିଷ୍ଟ ତାଙ୍କ ନଜରରେ ମଧ୍ୟ ଆସୁଥାଏ। ପ୍ରାୟ 15-20 ଦିନ ହେଲାଣି ସେ ଭାବିଲେ, ଏ ଯେଉଁ କୁନି ଝିଅଟା, ଇଏ ତ ଧର୍ମ କ'ଣ, ଆଧ୍ୟାତ୍ମିକତା କ'ଣ, ଭଗବାନ କିଏ, ଏ କଥା କିଛି ବୁଝୁନଥିବ। ଆଉ ତାକୁ ଦେଖିଲେ, ତା ବୟସକୁ ଦେଖିଲେ ଯାହା ଜଣାପଡ଼ୁଛି, ସେ ପ୍ରାର୍ଥନା ବି କିଛି ଜାଣିନଥିବ। ତେବେ ସିଏ ସକାଳୁ ସକାଳୁ କାହିଁକି ଆସୁଛି, ଆଉ ଆସିକି ବି ସତ କଥା କ'ଣ କରୁଛି? ସେ ଫାଦରଙ୍କର ବହୁତ କୌତୂହଳ ହେଲା ଜାଣିବା ପାଇଁ। ଦିନେ ସକାଳୁ ସକାଳୁ ସେ ଝିଅଟି ଆସିବା ଆଗରୁ ସେ ଫାଦର ଚର୍ଚ୍ଚରେ ଉପସ୍ଥିତ ରହିକିରି ଦେଖିଲେ, ସବୁଦିନ ଭଳି ସେ ଝିଅଟା ସେମିତି ଦୌଡ଼ି ଦୌଡ଼ି ସକାଳୁ ଆସିଲା। ସେ ଅପେକ୍ଷା କଲେ, ସେ କରିସାରୁ, କ'ଣ କରୁଛି, ତାପରେ ମୁଁ ତାକୁ ପଚାରିବି। ସେ ଝିଅଟା ସବୁଦିନ ଭଳି ଯୀଶୁଙ୍କ ଆଗରେ ଅନେଇକିରି କିଛି ଗୁଣୁଗୁଣୁକିରି କହିଲା, ଆଖି ବୁଜିକିରି ଗୁଣୁଗୁଣୁ ହେଇକିରି କିଛି କହିଲା, ମୁଣ୍ଡିଆ ମାରିଲା, ପୁଣି ହସିଦେଲା। ଆଉ ସେତିକି ବେଳେ ସେ ଫାଦର ଯାଇକିରି ସେ ଝିଅ ପାଖରେ ପହଞ୍ଚିଗଲେଣି। ସେ ଯିବା ପୂର୍ବରୁ ଫାଦର ତା ମୁଣ୍ଡରେ ହାତ ବୁଲେଇକି ପଚାରିଲେ, ଝିଅ, ତୁ ସବୁଦିନ ଏଠିକୁ କ'ଣ ପାଇଁ ଆସୁଛୁ? କ'ଣ କରୁଛୁ ଏଇଠି? ଏଇଠି ଯୀଶୁଙ୍କ ଆଗରେ ଠିଆ ହେଇକରି ତୁ କ'ଣ କହୁଛୁ, କ'ଣ କରୁଛୁ? ସ୍ୱତଃ ସରଳ ଭାବରେ ସେ ଝିଅଟି କହି ପକେଇଲା, ପ୍ରାର୍ଥନା କରୁଛି, ପ୍ରେୟାର କରୁଛି। ସେଠୁ ଫାଦର ପଚାରିଲେ, ତତେ ପ୍ରେୟାର ଜଣା ଅଛି? ତୁ ଜାଣିଛୁ ପ୍ରାର୍ଥନା କେମିତି କରନ୍ତି? ସେ ପୁଣି ସେ ସରଳ ସ୍ୱରରେ କହି ପକେଇଲା, ନା, ମୁଁ ପ୍ରାର୍ଥନା ଜାଣିନି, କିନ୍ତୁ ମୁଁ ABCD ଜାଣିଛି, ମୁଁ ଜେଡ୍ ଯାଏଁ ଜାଣିଛି। ABCDରୁ ଜେଡ୍ ଯାଏଁ ମୁଁ ଏଇଠିକୁ ଆସିକିରି ଯୀଶୁଙ୍କ ଆଗରେ 5 ଥର ଏ ଠୁ ଜେଡ୍ ଯାଏଁ କହିଦେଉଛି, ଆଉ ତାପରେ କହୁଛି, ହେ ଗଡ୍ ଫାଦର, ତମକୁ ପ୍ରାର୍ଥନାରେ କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଯାହା ବି ପ୍ରାର୍ଥନା ହେଇଥିବ ସେ ଏଇ ଆଲଫାବେଟ୍ ଭିତରେ ହିଁ ହେଇଥିବ ନା, ଏଇ ଏ ଠୁ ଜେଡ୍ର ଅକ୍ଷର ଭିତରେ ହିଁ ହେଇଥିବ ନା। ତେଣୁ ହେ ଗଡ୍ ଫାଦର, ହେ ଭଗବାନ, ତମେ ତାକୁ ସଜାଡ଼ିକିରି ପ୍ରାର୍ଥନା କରିଦିଅ। ଏତିକି କହିକିରି ସେମିତି ହସି ହସିକିରି ଝିଅଟା ଫଟକିରି ପଳେଇଲା। ଆଉ ନିର୍ବାକ ଭାବରେ ଅପଲକ ନୟନରେ ସେଇ ପ୍ରିଷ୍ଟ ଜଣକ, ଫାଦର ଜଣକ ସେ ଝିଅଟିର ଚଲାପଥକୁ ଅନେଇଥାନ୍ତି। ବାহ, କେତେ ସରଳ ବିଶ୍ୱାସ, କେତେ ଭିତରେ ଭଗବାନଙ୍କ ପାଇଁ ଅଗାଧ ବିଶ୍ୱାସ। ଯାହା ବି ମନରେ ଅଛି, ଯାହା ବି ମୁଁ ଜାଣିଛି, ସେତକ କହିକିରି ଭଗବାନ ଯଦି ତମେ ପ୍ରାର୍ଥନା ବୋଲି କିଛି ଜାଣିଛ ଯାହା ମୁଁ ଜାଣିନି, ତାକୁ ତୁମେ ମୁଁ ଜାଣିଥିବା ଅକ୍ଷରକୁ ସଜାଡ଼ିକିରି ପ୍ରାର୍ଥନା କରିଦିଅ ଆଉ ମୋର ଭକ୍ତିକୁ ଗ୍ରହଣ କର। ହୁଏତ ଭକ୍ତି କ'ଣ ମଧ୍ୟ ସେ ଝିଅଟି ଜାଣିନି। ତେବେ ବାସ୍ତବରେ ଭଗବାନଙ୍କ ଉପରେ ଆମର ମଧ୍ୟ ଏଭଳି ଅଗାଧ ବିଶ୍ୱାସ ଅଛି? ଯେଉଁ ଭଗବାନ ଯିଏକି ଛତ୍ରଛାୟା ଭଳି ଆମକୁ ତାଙ୍କର କୋଳରେ ରଖିଥାନ୍ତି, ଆଉ ସେ ଭଗବାନଙ୍କ ଉପରେ ଆମର ମଧ୍ୟ ଏତିକି ଭରସା ଅଛି କି ଆମେ ଯାହା ଭାବୁଛେ, ଯାହା ବି କହିବାକୁ ଚାହୁଁଛେ, ଆମ ମନର କଥା ସେ ବୁଝି ନେଉଛନ୍ତି ଏବଂ ଯାହା ଆମ ପାଇଁ ଠିକ୍ ହେବ, କେମିତି ବି ଅସଚଡ଼ା ପରିସ୍ଥିତିରେ ଆମେ ଥାଉ, କେମିତି ବି ଅସଚଡ଼ା ଭାଷାରେ ଆମେ ତାଙ୍କୁ ଆମ ମନ କଥା କହିବାକୁ ଚାହୁଁ, ସିଏ ସବୁକିଛି ସଜାଡ଼ି ଦେବେ। ତେବେ ଏ ଭରସା ହିଁ ଆମକୁ ଏ ଜୀବନ ରାସ୍ତାର ଚାଲିବାରେ ସହଯୋଗ କରିଥାଏ। ଓମ୍ ଶାନ୍ତି।